କୌଣସି ଲୋକାଲ ମାର୍କେଟରୁ ଇଣ୍ଡିଆରୁ କିଣନ୍ତି, ତାହେଲେ ତାର ସୁନା ଆର ଯେଉଁ ସାଉଦିରେ କିଣୁଛନ୍ତି, ତା ଭିତରେ ବହୁତ ଫରକ ରହିଛି। ଯଦି ଆପଣ ସେଠି 24, 22 କ୍ୟାରେଟ୍ କିଣୁଛନ୍ତି, ଆପଣ ଥରେ ଚେଷ୍ଟା ମଧ୍ୟ କରିକି ଦେଖନ୍ତୁ, ଟେଷ୍ଟ କରିକି ଦେଖନ୍ତୁ। ସେ ମ୍ୟାକ୍ସିମମ୍ ଲୋକାଲ ମାର୍କେଟରେ ଦେଖିବେ କି 21 କ୍ୟାରେଟ୍ ରହି। ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ରହିଛି ସାଉଦି ଆରବରେ। ଭାଇ, ସାଉଦି ଆରବରେ ଦେଖିବେ କି ସବୁଠାରୁ ଏଠି ଶସ୍ତା କ୍ୱାଲିଟି ଯଦି ଦେଖିବେ ଆପଣ ଗୋଲ୍ଡ, ତ ସେମିତି ଗୋଟେ ଗୋଲ୍ଡ ସପ୍ରେ ମୁଁ ଆସି ପହଞ୍ଚିଯାଇଛି। ଇଏ ହେଉଛି ସାଉଦି ଆରବର ମାଲାବାର ଗୋଲ୍ଡ। ଦେଖିବେ, ବହୁତ ସାରା ବ୍ରାଣ୍ଡ ରହିଛି ସାଉଦି ଆରବରେ, ଡିଫରେଣ୍ଟ ଡିଫରେଣ୍ଟ ବ୍ରାଣ୍ଡ ଦେଖିବେ, କିନ୍ତୁ ସବୁଠାରୁ ଭଲ ବ୍ରାଣ୍ଡ ଦେଖିବେ ଆପଣ ଏଇଟା ଓଡ଼ିଶାରେ ମଧ୍ୟ, ମାନେ ଇଣ୍ଡିଆରେ ମଧ୍ୟ ବହୁତ ସାରା ଷ୍ଟୋର ରହିଛି। କିନ୍ତୁ ମୁଁ ବର୍ତ୍ତମାନ ରହିଛି ସାଉଦି ଆରବର ମାଲାବାର। ସେମିତି ଗୋଟେ ସପ୍ରେ ଆସିକି ଅଛି ମୁଁ। ତ ବହୁତ ସାରା ଭେରାଇଟିର ଏଠି ଗୋଲ୍ଡ ଦେଖିବେ। ଆଜି ମୁଁ ମଧ୍ୟ କିଛି ଗୋଟେ କିଣିବି। ଆଣ୍ଡ ଯେଉଁମାନେ ମଧ୍ୟ ମୋର ଏଇ ଭିଡ଼ିଓକୁ ଦେଖିବେ, ସେମାନଙ୍କ ପାଇଁ ଗୋଟେ ସ୍ପେଶାଲ ଡିସକାଉଣ୍ଟ ମଧ୍ୟ କିଛି ଗୋଟେ ଦେଖିବା, ପଚାରିବା ଯେ କିଛି ଅଛି ନା ନାହିଁ। ଷ୍ଟୋରରେ ମୁଁ ବର୍ତ୍ତମାନ ପହଞ୍ଚିଛି, ତ ମୁଁ ପଚାରିକି ବୁଝିବା ଯେ ଆଜିର କ'ଣ ରେଟ୍ ଅଛି, 22 କ୍ୟାରେଟ୍ ଆଉ 22, ମାନେ 24 କ୍ୟାରେଟ୍ ଭିତରେ କ'ଣ ରହିଛି। ଆପଣମାନେ ନିହାତି ରୂପରେ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ବର୍ତ୍ତମାନ ଓଡ଼ିଶାରେ 22 କ୍ୟାରେଟ୍ ଆଉ 24 କ୍ୟାରେଟ୍ କ'ଣ ଚାଲିଛି। ତ ଯାହାର କମେଣ୍ଟ ଦେଖିବେ ମାନେ ଆସିବ ପ୍ରଥମେ, ତା ପାଇଁ ଗୋଟେ ସ୍ପେଶାଲ ମଧ୍ୟ ଗୋଟେ ମୁଁ ଆପଣମାନଙ୍କୁ ଗୋଟେ ଗିଫ୍ଟ ମଧ୍ୟ ଦେବି ବାଇ କୋରିୟରରେ।
383।
22 carat, 22 carat 383 riyal, ମାନେ ଇଏ ଦେଖିବେ ପାଖାପାଖି ମାନେ 85,000 ପଡ଼ୁଛି ଇଣ୍ଡିଆରେ। ଆପଣ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଯେ ଓଡ଼ିଶାରେ ମାନେ ପ୍ରାଇସ୍ କ'ଣ ରହିଛି ଗୋଲ୍ଡର 22 କ୍ୟାରେଟ୍। 24 कितना?
416।
ସୋ ଇଏ ଦେଖିବେ କି 416 ରହିଛି 24 କ୍ୟାରେଟ୍। ତ ଏବେ ପଚାରିକି ବୁଝିବା ଯେ ଆର ସବୁ। भैया, उसका दिखाइए तो, ये क्या है? ये कहाँ का डिजाइन है ये?
ये सिंगापुर का डिजाइन है टोटल।
ସିଙ୍ଗାପୁର। ଦେଖୁଛନ୍ତି ଭାଇ, କେତେ ସୁନ୍ଦର ହାର ରହିଛି। ତ ଇଏ ହାର ଦେଖିବେ କି ମାନେ ନିହାତି ରୂପରେ ଝିଅମାନେ ପିନ୍ଧିଲେ ଭାଇ ଗୋଟେ ଜବରଦସ୍ତ ଲାଗିବ ଏଠି। ମାନେ ଏ ଦେଖୁଛନ୍ତି କେତେ ରେଡ୍ର ଷ୍ଟୋନ୍ ମଧ୍ୟ ରହିଛି, ତା ସହିତ ବ୍ଲାକ୍। ମାନେ ଇଏ ଦେଖିବେ କମ୍ପ୍ଲିଟ୍ ଗୋଲ୍ଡ ହିଁ ରହିଛି, ତା ଉପରେ ଇଏ ଷ୍ଟୋନ୍ है ନା ଭैया?
हाँ।
ଷ୍ଟୋନ୍ है। ये ଦେଖୁଛନ୍ତି କେତେ ସୁନ୍ଦର ଷ୍ଟୋନ୍ ରହିଛି। इसका कितना ग्राम है ये?
Total 55.12 grams. Gross weight, net weight 49.65 grams.
ଆଚ୍ଛା, ଇଏ ଦେଖୁଛନ୍ତି 49 ଗ୍ରାମ, ମାନେ ପାଖାପାଖି 50। ସୋ ଏଠି ଦେଖୁଛନ୍ତି ଭାଇ, ଇଏ ଗୋଟେ ଆଉ ଗୋଟେ ଭାଇ ଆଣ୍ଟିକ୍ର ଟେମ୍ପୁଲ ଡିଜାଇନର ଏଠି ଗୋଟେ ହାର ରହିଛି। ଇଏ ଦେଖୁଛନ୍ତି ଭାଇ, କେତେ ସୁନ୍ଦର କାମ। ୱାଓ, ଏଟା ଦେଖୁଛନ୍ତି କେତେ ସୁନ୍ଦର ରହିଛି ଭାଇ। ये कहाँ का है? साउथ इंडिया का?
नहीं, ये नॉर्थ इंडियंस पहन सकता है, साउथ इंडियन भी पहन सकता है।
ଆଚ୍ଛା, ଇଏ କମ୍ପ୍ଲିଟଲି ଦେଖିବେ କି ନର୍ଥ ଇଣ୍ଡିଆ, ମାନେ ଦେଖୁଛନ୍ତି ଏଠି ଟେମ୍ପଲ, ମୁଁ ଯେମିତି କହୁଥିଲି କି ମାନେ ଆଣ୍ଟିକ୍ ଫିନିସିଂ, ହଁ, ଆଣ୍ଟିକ୍ ଫିନିସିଂ ରହିଛି। ଇଏ कितना ग्राम का है ये? ଇଏ 49 ଗ୍ରାମ୍ସ ରହିଛି ଭାଇ, ଦେଖୁଛନ୍ତି। ସୋ ଏଠି ଦେଖୁଛନ୍ତି ଭାଇ, ଡବଲ ସେଟ୍ ରହିଛି ଏଠି। ଡବଲ ସେଟ୍ର ପୁରା ବେକ ଦେଖିବେ ପୁରା ଭରିଯିବ। ୱାଓ, ଇଏ ମାନେ ମୁଁ ଏକ୍ସପ୍ରେସ୍ ସତରେ କରିପାରୁନି ଯେ କେମିତି ରହିଥିବ ବୋଲି। ମାନେ ଏଠି ଦେଖୁଛନ୍ତି ଭାଇ, କ'ଣ ହେଇଛି ଇଏ? ये कितना ग्राम का है?
खाली first one 60, this one first one 64 grams, second one also 50 grams.
50 grams। ତ ଇଏ ଦେଖୁଛନ୍ତି, ମାନେ ସାଧାରଣତଃ ଏଇ ଲକେଟ୍ ଗୁଡ଼ାକ ସବୁ ତଳେ ଥାଏ, ଇଏ କିନ୍ତୁ ସାଇଡ଼୍ରେ ଅଛି। ଏଠି ଟିକେ ଅଲଗା ମାନେ ଫ୍ଲେଭର ଦେଇଛି, ଅଲଗା ଚାର୍ମ ରହିଛି ଏଠି। ଇଏ ଦେଖିବେ, କମ୍ପ୍ଲିଟଲି ଦେଖିବେ କି ଗୋଟେ 50 ଗ୍ରାମ, ଗୋଟେ 60 ଗ୍ରାମ, କିନ୍ତୁ ଯଦି ଦୁଇଟା ପିନ୍ଧୁଛନ୍ତି ଟିକେ ଭଲ ଲାଗିବ। ଏଠି ଦୁଇଟା ରହିଛି ଏମିତି। ସୋ ଏଠି ଦେଖୁଛନ୍ତି ଭାଇ, କେତେ ସୁନ୍ଦର ଗୋଟେ ଝୁମକା ରହିଛି, ବହୁତ ସୁନ୍ଦର ହାର ରହିଛି ଏଠି। ସୋ ଏଠି ଦେଖୁଛନ୍ତି ଭାଇ, ये कितना ग्राम का है भैया?
इसका टोटल सेट
ସେ ଏଠି ଦେଖୁଛନ୍ତି ଭାଇ, କେତେ ସୁନ୍ଦର ଇଏ ଗୋଟେ ଅଲଗା।
60 grams.
60 ଗ୍ରାମ ସାର୍। ଇଏ ଦେଖୁଛନ୍ତି ଗୋଟେ ନୂଆ ଷ୍ଟାଇଲ ଏଠି ଦେଖୁଛନ୍ତି। ଇଏ ସାଉଥ ଇଣ୍ଡିଆ, ଇଏ कहाँ का डिजाइन है?
South Indian.
South Indian. ଭାଇ, ଦେଖୁଛନ୍ତି କେତେ ସୁନ୍ଦର ହାର। ଏଠି ଦେଖୁଛନ୍ତି ଭାଇ, ଆଉ ଗୋଟେ ସୁନା ହାର ରହିଛି ଭାଇ, ବହୁତ ସୁନ୍ଦର ରହିଛି। ଏଠି ଦେଖୁନ କେତେ ସୁନ୍ଦର ସାଇନିଂ କରୁଛି। ଆପଣଙ୍କୁ ମାନେ ଇଫେକ୍ଟଟା ଜଣାପଡ଼ୁନି ମୋବାଇଲରେ, ଖାଲି ଆଖିରେ ଦେଖିଲେ ତ ଜବରଦସ୍ତ ଲାଗୁଛି ଏଠି। ଇଏ ଦେଖୁଛନ୍ତି, ଏ ଡିଜାଇନ୍ ଆପଣ ଅଛି ନା ନାହିଁ ମୋତେ ନିହାତି ରୂପରେ କମେଣ୍ଟ ମାଧ୍ୟମରେ ଜଣାଇବେ ଇଣ୍ଡିଆରେ। ସୋ ଇଏ ଦେଖୁଛନ୍ତି ଭାଇ, ଆଉ ଗୋଟେ ସୁନ୍ଦର ହାର ଆସିଗଲା। ଇଏ कितना ग्राम का है?
This one also total set 90 grams.
90 grams, 90 ଭାଇ, 90 ଗ୍ରାମର ଦେଖୁଛନ୍ତି କେତେ ସୁନ୍ଦର, କେତେ ମାନେ ଇୟର ରିଙ୍ଗସ୍ ରହିଛି, ପୁରା ଝୁମକାର ରହିଛି ଇୟର ରିଙ୍ଗସ୍। ଭାଇ, ପିନ୍ଧିବ ମାନେ ଦେଖୁଛନ୍ତି ଜବରଦସ୍ତ ଲାଗିବ ଏଇ ଗୋଟେ। ସୋ ଏଇଠି ଗୋଟେ ଅଛି ଭାଇ, ଦେଖୁଛନ୍ତି କେତେ ସୁନ୍ଦର ଡିଜାଇନ ପୁରା। ଇଏ ବି ସାଉଥ ଇଣ୍ଡିଆନ का ନା? ହଁ, ଇଏ ଦେଖୁଛନ୍ତି ପୁରା ସାଉଥ ଇଣ୍ଡିଆନର ଭାଇ, କେତେ ସ୍ମୁଥ ଲାଗୁଛି, ପିନ୍ଧିଲେ ମାନେ ଜବରଦସ୍ତ ଲାଗିବ ଏଠି। ହାର ତ ଏଠି ବହୁତ ପ୍ରକାର ରହିଛି ଦେଖିବେ। ଇଏ ମଧ୍ୟ ଗୋଟେ ଡିଜାଇନ ଦେଖୁଛନ୍ତି। ଏଠି ଦେଖୁଛନ୍ତି ଭାଇ, ଇଏ ମଧ୍ୟ ଆଉ ଗୋଟେ ସୁନ୍ଦର ଡିଜାଇନ ରହିଛି ଏଠି। ଇଏ ଗୋଟେ ଅଲଗା, ମାନେ ଆପଣ ଦେଖିବେ କି ଇଏ ପୁରା ବ୍ରୋଞ୍ଜର କାମ ହେଲା ଭଳିଆ ଲାଗୁଛି, କିନ୍ତୁ ଦେଖୁଛନ୍ତି କେତେ ସୁନ୍ଦର ରହିଛି ଏଠି।
ଇଏ ଦେଖିବେ, ଷ୍ଟୋନ୍ ଲାଗିଛି ବହୁତ, ପୁରା ମାନେ ନେକ୍କୁ ଫିଟ୍ ହେଇକି ରହିବ, ଇଏ ବେକକୁ ପୁରା ଫିଟ୍ ହେଇକି ରହିବ। ଏଠି ମଧ୍ୟ ଗୋଟେ ଦେଖୁଛନ୍ତି ଭାଇ, କେତେ ମାନେ ସାଇନିଂ କରୁଛି। ଏଠି ଆପଣଙ୍କୁ ଲାଗିବ ଇଏ ପୁରା ଡାଇମଣ୍ଡ ଆପଣ ପିନ୍ଧିଛନ୍ତି। ଡାଇମଣ୍ଡ ଯେମିତି ଲାଇଟ୍ ପଡ଼ିଲେ ସାଇନିଂ କରେ, ଇଏ ମଧ୍ୟ ଗୋଟେ ସେମିତି ସାଇନିଂ କରୁଛି। ଇଏ कितना ग्राम है भैया ये?
This one 38 grams.
ଦେଖୁଛନ୍ତି, 38 ଗ୍ରାମ୍ସରେ ଭାଇ ପୁରା ବେକକୁ ଭରିଲା ଭଳିଆ ରହିଛି, ଏତେ ସୁନ୍ଦର। ଇଏ ବି ଦେଖୁଛନ୍ତି, ଇଏ ଗୋଟେ ଷ୍ଟାଇଲ୍ ମୁଁ କହୁଥିଲି, ଇଏ ପାଖାପାଖି ଆପଣଙ୍କୁ ମିଳିଯିବ। ଇଏ 44 ଗ୍ରାମର ରହିଛି ଏଠି। ଇଏ दिखाए थोड़ा ऊपर। ମୁଁ ଭାଇଙ୍କୁ କହିଲି ଦେଖିବା ପାଇଁ। ଇଏ ଗୋଟେ ଦେଖୁଛନ୍ତି ଭାଇ, ୱାଓ, ଇଏ ଦେଖିବେ ଆପଣଙ୍କୁ ପୁରା ରାଜକୁମାରୀ ଭଳିଆ ଟାଇପ୍ର ଲାଗିବ। ଏ ଗୋଲ୍ଡଟା ଯେମିତି ଅଛି, ଆପଣଙ୍କ କ୍ୟାମେରାରେ ଆକ୍ଚୁଆଲି ସେମିତି ଜଣାପଡ଼ୁନି। 36 ଗ୍ରାମ ଦେଖନ୍ତୁ ଭାଇ, 36 ଗ୍ରାମରେ ଏତେ ସୁନ୍ଦର। ଦେଖୁଛନ୍ତି କେତେ ଷ୍ଟୋନ୍ ଗୁଡ଼ାକ ସାଇନିଂ କରୁଛି, ତ ବହୁତ ସୁନ୍ଦର ଅଛି ଭାଇ, ବହୁତ ବଢ଼ିଆ। ଦେଖିବେ କେତେ ଗ୍ରାମ का भैया?
55 grams.
55 ଗ୍ରାମ୍ସର ଦେଖିବେ, ବହୁତ ସୁନ୍ଦର। ଦେଖୁଛନ୍ତି କେତେ ସୁନ୍ଦର ହେଇଛି ଆମେ ଭାଇ ଦେଖୁଛନ୍ତି ଏଠି। ୟାର କାମ ଗୁଡ଼ାକ ଦେଖିବେ, କମ୍ପ୍ଲିଟଲି ଦେଖିବେ ସୁନା ମାନେ ଷ୍ଟୋନ୍ ସହିତ ଅଛି, ତା ସହିତ ବହୁତ ମାନେ ଦେଖିବେ ଛୋଟ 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 କାମ ରହିଛି, ଯେଉଁଟାକି ପିନ୍ଧିଲେ ବହୁତ ସୁନ୍ଦର ଲାଗିବ। ଇଏ ଦେଖନ୍ତୁ, 55 ଗ୍ରାମର ମଧ୍ୟ ବହୁତ ସୁନ୍ଦର ରହିଛି ଏଠି ହାରଟି। ଭାଇ, ଏଇପଟେ ଦେଖୁଛନ୍ତି ଗୋଟେ ହାର, ୱାଓ, ଇଏ କେତେ ବଡ଼ ହାର! ମାନେ ଇଏ ଗୋଟେ ଆପଣ ଦେଖିବେ ନା, ପାପୁଲିରେ ମୋର ଅଧାରୁ ପାପୁଲିରେ ପୁରା ଫୁଲ୍ ହେଇକି ରହିଯିବ, ଏତେ ବଡ଼ ହାର ରହିଛି ଏଠି। ୱାଓ, ଇଏ ଦେଖୁନ, ମାନେ ପୁରା ପୁରା ଫୁଲ୍ ମୋର ଗୋଟେ ପାପୁଲି ରହିଯାଉଛି, ମାନେ ଗୋଟେ ହାରର। ଇଏ ଦେଖୁଛନ୍ତି ତାର ହେଡ଼୍ଟା ରହିଛି। ଏଇଟା ଦେଖିବା ଯେ ଇଏ କେତେ ଗ୍ରାମ ରହିଛି। ଇଏ ପାଖାପାଖି ଦେଖିବେ, ଇଏ 100 ଗ୍ରାମ ରହିଛି, ମାନେ 101 ଗ୍ରାମର ରହିଛି। ମାନେ ଇଏ ଲାଗିବ କି ଆପଣଙ୍କୁ ଏଇଟା ପାଖାପାଖି ମାନେ ଗୋଟେ ମୋତେ ଲାଗୁଛି କି 60-70 ଗ୍ରାମ ହେଇଥିବ। ଏଇଠି ଦେଖୁଛନ୍ତି ଆଉ ଗୋଟେ ସେ ଡିଜାଇନ୍, ଇଏ ମୋତେ ଲାଗୁଛି ଗୋଟେ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ରେ ରହିଛି। ଦେଖୁଛନ୍ତି ଭାଇ, କ'ଣ ହେଇଛି ଜବରଦସ୍ତ। ଏପଟେ ଦେଖନ୍ତୁ ଭାଇ, ଇଏ ଦେଖୁଛନ୍ତି ଗୋଟେ ଅଲଗା ଭେରାଇଟି ରହିଛି। ମାନେ ଇଏ ସବୁଠାରୁ ୟା ଲୁକ୍ଟା ଦେଖିବେ ନା, ଜବରଦସ୍ତ ରହିଛି ଏଠି। ଇଏ ଦେଖିବା, ପଚାରିବା କେତେ ଗ୍ରାମ ଅଛି। ଇଏ ପାଖାପାଖି 64 ଗ୍ରାମରେ ଏତେ ସୁନ୍ଦର, ଆପଣ ମୋତେ ଲାଗୁନି ଯେ ଆପଣ ପାଇବେ ଇଣ୍ଡିଆରେ। ଯଦି ପାଇବେ ନିହାତି ରୂପରେ ଆପଣ କମେଣ୍ଟ। ଦେଖନ୍ତୁ ଭାଇ, କେତେ ସୁନ୍ଦର, ମାନେ କେତେ ସୁନ୍ଦର କାମ ରହିଛି ଏଠି। ବିଭିନ୍ନ ପ୍ରକାର ସବୁ ଷ୍ଟୋନ୍ ଲାଗିଛି, ପଲିସିଂ ରହିଛି। ଭାଇ, ଏଠି ଦେଖୁଛନ୍ତି, ଇଏ ଆଉ ଗୋଟେ ଫ୍ଲେଭର ଆପଣଙ୍କୁ ଦେଖାଉଛି, ମାନେ ଅଲଗା ଡିଜାଇନ୍ ଦେଖାଉଛି। ୱାଓ, ଏଠି ଭାଇ ଡିଫରେଣ୍ଟ ଡିଫରେଣ୍ଟ ସବୁ କଲର୍। ये कौन सा कौन सा कलर चाहिए? ऑरेंज कलर दिख रहा है मुझे।
This one also enamel paint.
हाँ, क्या बोलते हैं इसको?
Enamel design.
Enamel design. तो एनामल डिजाइन भाई, ये सिंगापुर का है?
हाँ, Singapore.
Singapore.
69 grams.
69 ଭାଇ, ଗୋଟେ 69 ଗ୍ରାମ୍ସ। ଦେଖୁଛନ୍ତି ଏତେ ସୁନ୍ଦର ରହିଛି। ୱାଓ, ଦେଖୁଛନ୍ତି ଭାଇ, ଇଏ ଗୋଟେ ହାର ରହିଛି। ଇଏ ମଧ୍ୟ ଦେଖୁଛନ୍ତି, ମାନେ କମ୍ପ୍ଲିଟଲି ଦେଖିବେ କି ଇଏ कहाँ का है ଡିଜାଇନ୍?
पूरा totally also Singapore.
Singapore. ଆ ସହିତ ଦେଖିବେ କି ଇୟର ରିଙ୍ଗସ୍ ଭାଇ କେତେ କ୍ୟୁଟ୍ କ୍ୟୁଟ୍ ରହିଛି। ତ ଆପଣ ଦେଖିପାରୁଛନ୍ତି। ଇଏ कितना ग्राम का है?
25 grams.
ଇଏ 35?
25.
25। ୱାଓ, ଦେଖିଏ 25 ଗ୍ରାମରେ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ମାନେ ହାର ଦେଖିପାରୁଛନ୍ତି ଏଠି, ବହୁତ ସୁନ୍ଦର ରହିଛି ଏଠି। ତ ଆପଣମାନେ ନିହାତି ରୂପରେ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କୁ କେଉଁ ହାରଟା ଭଲ ଲାଗୁଛି ଆଉ କେଉଁ ଇୟର ରିଙ୍ଗସଟା ମଧ୍ୟ। ଦେଖୁଛନ୍ତି ଏଥିରେ ଇୟର ରିଙ୍ଗସ୍ ବହୁତ ଭେରାଇଟିର ଅଛି, ଆପଣ ଦେଖିବେ। ଇଏ ଦେଖୁଛନ୍ତି ଭାଇ, ଆଉ ଗୋଟେ ନେଇକି ଆସିଲେ। ଇଏ ଦେଖୁଛନ୍ତି ଆହୁରି ଗୋଟେ ବହୁତ ସୁନ୍ଦର। ଇଏ कितना ग्राम का है?
This one 50 grams.
50 grams. ଆପଣ ନିହାତି ରୂପରେ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ କେତେ ଗ୍ରାମ ବାଲା ଆପଣଙ୍କୁ ଭଲ ଲାଗିଲା। ଏ ଦେଖନ୍ତୁ, ଆର ଷ୍ଟୋନ୍ ମଧ୍ୟ ଗୋଟେ ଅଲଗା ଟାଇପ୍ର ଡିଫରେଣ୍ଟ ଷ୍ଟାଇଲ୍ର ଅଛି ଏଠି। ଆପଣମାନେ ତ ଦେଖିଲେ ଏଠି କେମିତି କେମିତି ମାନେ ଭେରାଇଟିର ସବୁ ହାର ରହିଛି। ଦେଖିବେ ବହୁତ ମାନେ ଫାଇନ୍ କାମ ରହିଛି ଏଠି। କେବଳ ମାନେ ସାଉଥ୍ ଇଣ୍ଡିଆର ନୁହଁ, ସିଙ୍ଗାପୁରର, ଦୁବାଇର ମଧ୍ୟ ଏଠି ହାର ରହିଛି। ଆଉ ଦେଖିବେ କି ସାଧାରଣତଃ ଓଡ଼ିଶା ମାର୍କେଟ ଅପେକ୍ଷା ନିହାତି ରୂପରେ ଏଠି ଗୋଟେ ଶସ୍ତା ହିଁ ମିଳେ। ଯେହେତୁ କମ୍ପେୟାର ଆମେ ଯଦି ଇଣ୍ଡିଆ ଅପେକ୍ଷା ସାଉଦିରେ ଦେଖିବା, ସାଉଦିରେ ମଧ୍ୟ ସୁନା ଟିକେ କମ୍ ଥାଏ। ଆଉ କ୍ୱାଲିଟି ଦେଖିବେ କି ଜବରଦସ୍ତ ଥାଏ। କ୍ୱାଲିଟିରେ ଆପଣ କମ୍ପ୍ରମାଇଜ୍ ପାଇବେନି। ଆପଣ ଯେହେତୁ ମୁଁ ଗୋଟେ କହି ରଖେ, ଯଦି ଆପଣ କୌଣସି ଲୋକାଲ ମାର୍କେଟରୁ ଇଣ୍ଡିଆରୁ କିଣନ୍ତି, ତାହେଲେ ତାର ସୁନା ଆର ଯେଉଁ ସାଉଦିରେ କିଣୁଛନ୍ତି ତା ଭିତରେ ବହୁତ ଫରକ ରହିଛି। ଆଉ ଫରକଟା ଦେଖିବେ କି ଗୋଟେ ଗୋଟେ ଦୋକାନ ମୁଁ ଏମିତି କହିପାରିବିନି, କିନ୍ତୁ ଯଦି ଆପଣ ସେଠି 24, 22 କ୍ୟାରେଟ୍ କିଣୁଛନ୍ତି, ଆପଣ ଥରେ ଚେଷ୍ଟା ମଧ୍ୟ କରିକି ଦେଖନ୍ତୁ, ଟେଷ୍ଟ କରିକି ଦେଖନ୍ତୁ। ସେ ମ୍ୟାକ୍ସିମମ୍ ଲୋକାଲ ମାର୍କେଟରେ ଦେଖିବେ କି 21 କ୍ୟାରେଟ୍ର ହିଁ ସେଟା ହେଇଥିବ, 22 କ୍ୟାରେଟ୍ର କେବେ ମଧ୍ୟ ହେଇନଥିବ। ଆପଣ ଯେଉଁମାନେ ମଧ୍ୟ ସୁନା କିଣୁଛନ୍ତି, ଟେଷ୍ଟ କରିକି ନିଅନ୍ତୁ ସବୁବେଳେ। ପାଖରେ ଯେଉଁଠି ଟେଷ୍ଟିଂ ହୁଏ, ଆପଣ ସେଇଠୁ ନିଅନ୍ତୁ। ଆଉ ଚେଷ୍ଟା କରନ୍ତୁ ଯେ ସବୁବେଳେ ବ୍ରାଣ୍ଡ ନେବାକୁ। ଆପଣଙ୍କୁ ହୁଏତ 1000 1500 ଅଧିକ ପଡ଼ିପାରେ, କିନ୍ତୁ ବ୍ରାଣ୍ଡ ନେଲେ ଆପଣଙ୍କୁ ପିଓର ଗୋଲ୍ଡ ଆପଣ ପାଇପାରିବେ। ସୋ ଇଏ ଦେଖୁଛନ୍ତି ଗୋଟେ ଛୋଟ ନେକଲେସ୍ ଭାଇ, ଏତେ କ୍ୟୁଟ୍। ଇଏ कितना ଗ୍ରାମ? 14 ଗ୍ରାମ। ଭାଇ, 14 ଗ୍ରାମରେ ଆପଣଙ୍କର ବେକ ମଧ୍ୟ ଫୁଲ୍ ହେଇଯିବ। ଦେଖୁଛନ୍ତି ଏଇ 14 ଗ୍ରାମରେ ଆପଣ ଦେଖୁଛନ୍ତି ନେକଲେସ୍ ମଧ୍ୟ ଏଠି ମିଳୁଛି। ବହୁତ ସୁନ୍ଦର ସୁନ୍ଦର ରହିଛି ଏଠି। ଇଏ ଦେଖୁଛନ୍ତି କେତେ ଲମ୍ବା, ବହୁତ ଲମ୍ବା ମଧ୍ୟ ରହିଛି ଆପଣଙ୍କୁ। ତ ଭିଡ଼ିଓଟି କେମିତି ଲାଗିଲା ଆପଣ ନିହାତି ରୂପରେ କମେଣ୍ଟ ମାଧ୍ୟମରେ ଜଣାବେ। ଯେଉଁମାନେ ଓଡ଼ିଆ ପିଲା ପିକେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ନିହାତି ରୂପରେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରିଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭଲ ଭଲ କମେଣ୍ଟ ଦିଅନ୍ତୁ ଭାଇ, ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ମୁଁ ଯେମିତିକି ପ୍ରଥମରେ କହିଥିଲି ଯେ ମୋର ଯିଏ ପ୍ରଥମ କମେଣ୍ଟ ଦେବ, ତାକୁ ଗୋଟେ ସୁନ୍ଦର ଉପହାର ଯିବ, ମାନେ କୋରିୟର ମାଧ୍ୟମରେ। And ତା ସହିତ ମୁଁ ଆଜି ସେକେଣ୍ଡ ମଧ୍ୟ ଆନାଉନ୍ସ କରୁଛି ଯେ ଯାହାର କମେଣ୍ଟସ୍ ମୋତେ ଭଲ ଲାଗିବ, ପର୍ସନାଲି ଭଲ ଲାଗିବ, ମୁଁ ତାକୁ ମଧ୍ୟ ନିହାତି ଦେବି। ତ ବେଷ୍ଟ ଦୁଇ ଜଣଙ୍କୁ ମଧ୍ୟ ଦେବି, ଟୋଟାଲ୍ ତିନି ଜଣଙ୍କୁ ଦେବି। ତ ଭିଡ଼ିଓକୁ କେମିତି ଲାଗିଲା ନିହାତି ରୂପରେ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।